ବିଧାନସଭାକୁ ଆଜି ମଧ୍ୟ ଅପରାହ୍ନ 12ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। କାରଣ ଆଜି ଯେତେବେଳେ ଇଏ ବଜେଟ୍ ଅଧିବେଶନ ଚାଲିଥିଲା, ପ୍ରଶ୍ନ ଉତ୍ତର କାଳ ଯେତେବେଳେ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ କଂଗ୍ରେସର ବିଧାୟକମାନେ ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ହୋହାଲ୍ଲା କରିଥିଲେ, ଯାହାଫଳରେ କି ଇଏ ପ୍ରଶ୍ନୋତ୍ତର କାଳ ଯାହା ଥିଲା ତାହା ଚାଲିପାରିନଥିଲା। ଏବଂ ବାଚସ୍ପତି ପୁଣି ଥରେ ସୁରମା ପାଢ଼ୀ ପୁଣି ଥରେ ଆମେ ଦେଖୁଛେ ଯେଉଁ ଲଗାତାର ଭାବେ କଂଗ୍ରେସ ଯେବେଠାରୁ ଇଏ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ସେ ସମୟରେ ହିଁ ଆମେ ଦେଖୁଛେ ଯେ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ହିଁ ମୁଦ୍ଦା କରୁଛି। ଏବଂ ଏବେ କଂଗ୍ରେସର ଯେଉଁ ବିଧାୟକ ବା ବିଧାୟିକା ରହିଛନ୍ତି, ସେମାନେ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଯେତେବେଳେ ଇଏ ଆରମ୍ଭ ହୋଇଥିଲା, ବିଧାନସଭାର ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ଏହାର ଆରମ୍ଭରୁ ହିଁ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ଗୃହରେ ହୋହାଲ୍ଲା କରିଥିଲେ। ଯେଉଁ ଦାବି ରହୁଛି କଂଗ୍ରେସର ଯେ ଗୃହରେ ଗୋଟିଏ ଗୃହ କମିଟି ବା ବିଧାନସଭାରେ ଗୋଟିଏ ଗୃହ କମିଟି ଗଠନ କରାଯାଉ ଏବଂ ଯେଉଁ ଗୃହ କମିଟି ଗୋଟିଏ କଡ଼ା ଆଇନ ଆଣୁ ଏବଂ ଏହି କଡ଼ା ଆଇନକୁ ଗ୍ରାଉଣ୍ଡରେ ଲାଗୁ କରାଯାଉ। କଂଗ୍ରେସର ନାରୀ ସୁରକ୍ଷା ଗୋଟିଏ ବଡ଼ ପ୍ରସଙ୍ଗ ରହୁଛି, ଯାହାକୁ ନେଇ କଂଗ୍ରେସ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ କଂଗ୍ରେସର ନେତାମାନେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନ ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସମୟରେ ମ୍ୟାଟ୍ରିକ ପରୀକ୍ଷା ଚାଲିଥିଲା, ସେ ସମୟରେ ହିଁ ଆମେ ଦେଖିଥିଲେ ଯେ କିଭଳି ଭାବେ ଦୁଇ ଜଣ ଛାତ୍ରୀ, ଦଶମ ପଢ଼ୁଥିବା ଛାତ୍ରୀ ମା ହେବାର ଘଟଣା ସାମ୍ନାକୁ ଆସିଲା। ଏବଂ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅନୁଗୁଳ ଜିଲ୍ଲା କଥା କୁହନ୍ତୁ, କଟକ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏଠି ଶିଶୁ କନ୍ୟାମାନଙ୍କ ଉପରେ ଅତ୍ୟାଚାର ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ବାରମ୍ବାର ଏ ଯେଉଁ ନାରୀ ସୁରକ୍ଷା ପ୍ରସଙ୍ଗ କଥା କଂଗ୍ରେସ ଉଠାଉଛି। ରାଜ୍ୟରେ ଯେତେବେଳେ ଆମେ ଦେଖୁଛେ ଯେ ଇଏ ସରକାର ଆସିବା ପରେ କଂଗ୍ରେସର ଯେଉଁ ଦାବି ରହିଛି ଯେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ନାରୀଙ୍କର ସୁରକ୍ଷାକୁ ଭିତ୍ତି କରି ଯେତେବେଳେ କଂଗ୍ରେସର ନୂଆ ପ୍ରଭାରୀ ଆସିଲେ ଅଜୟ ଲଲ୍ଲୁ କିମ୍ବା ଆପଣଙ୍କର ଭକ୍ତଚରଣ ଦାସ ଯେତେବେଳେ ପିସିସିର ସଭାପତି ଭାବେ ଦାୟିତ୍ୱ ନେଲେ, ତା ପରବର୍ତ୍ତୀ ସମୟରେ ନାରୀ ସୁରକ୍ଷାକୁ ହିଁ କଂଗ୍ରେସ ମୁଖ୍ୟ ମୁଦ୍ଦା କରିଛି, ଯାହାକୁ ନେଇ କଂଗ୍ରେସ ଗୃହରେ ମଧ୍ୟ ହୋହାଲ୍ଲା ଏବଂ ସ୍ୱର ଉଠେଇଛି, ନାରୀ ସୁରକ୍ଷାକୁ ବଡ଼ ମୁଦ୍ଦା କରିଛି। ଏବଂ ଏହି ପ୍ରସଙ୍ଗରେ ହିଁ କଂଗ୍ରେସ ଯେଉଁ ସମୟରେ ଗୃହରେ ଇଏ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ହୋହାଲ୍ଲା କରୁଥିଲେ, ସେହି ସମୟରେ ହିଁ ଆପଣ ଗୋଟିଏ ଧସ୍ତାଧସ୍ତିର ପରିସ୍ଥିତି ଦେଖିଥିବେ, ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର ଏବଂ ତାରା ବାହିନୀପତିଙ୍କ ଭିତରେ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ବିଧାୟକମାନେ ଗୃହ ପରିତ୍ୟାଗ କରିଥିଲେ ଏବଂ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଇଏ ଘଟଣା ମଧ୍ୟ ଆମ ଆଖି ସାମ୍ନାରେ ପଡ଼ିଥିଲା। ଏବଂ ପୁଣି ଥରେ ଗତକାଲି ମଧ୍ୟ ସମାନ ପ୍ରସଙ୍ଗରେ କଂଗ୍ରେସ ପ୍ରତିବାଦ କରିଥିଲା ନୀରବ ଭାବେ। ଏବଂ ଆଜି ଗୃହ ଭିତରେ ପୁଣି ଥରେ ସମାନ ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ, ନାରୀ ସୁରକ୍ଷାକୁ ମୁଦ୍ଦା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆପଣ ଦେଖିବେ, ଲଗାତାର ଭାବେ ଭିନ୍ନ ଭିନ୍ନ ଜିଲ୍ଲାରୁ ଅନୁଗୁଳ, କଟକ, ନବରଙ୍ଗପୁର ଏବଂ ୟା ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷା ଯେଉଁ ସମୟରେ ଚାଲିଥିଲା, ସେ ସମୟରେ ମଧ୍ୟ ଇଏ ନାରୀମାନଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠୁଛି। ନାରୀଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି କଂଗ୍ରେସ କହୁଛି। କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ଇଏ ସୁଭଦ୍ରା ଯୋଜନା କଥା ଏବଂ ମହିଳାଙ୍କୁ ସମ୍ମାନ ଦେବା କଥା ଯେତେବେଳେ ନିର୍ବାଚନ ସମୟରେ କହିଥିଲେ, ଠିକ୍ କଂଗ୍ରେସ ଏଇ ବଡ଼ ପ୍ରସଙ୍ଗକୁ ନିଜର ମୁଦ୍ଦା କରିଛି ଏବଂ ନାରୀ ସୁରକ୍ଷାକୁ ନେଇ ଲଗାତାର ଭାବେ ଗୃହରେ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି। ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ କଂଗ୍ରେସର ବିଧାୟକ ବା ବିଧାୟିକାମାନେ ହୋହାଲ୍ଲା କରିଥିଲେ, ଯାହାଫଳରେ କି ବାଚସ୍ପତି ସୁରମା ପାଢ଼ୀ ବିଧାନସଭାକୁ 12ଟା ଯାଏଁ ମୁଲତବୀ କରିଛନ୍ତି। ଏବଂ କଂଗ୍ରେସର ଯେଉଁ ବିଧାୟକ ଏବଂ ବିଧାୟିକା ରହିଛନ୍ତି, ସେମାନେ ମଧ୍ୟ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି।